ନେଲେ ମେଲାଣି। ଲକ୍ଷ୍ମୀ ପୂଜା ଭସାଣି ସମାରୋହରେ ଜନସମୁଦ୍ର। ବୁଧବାର ଅନୁଗୁଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଭସାଣି ସମାରୋହ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ଭସାଣି ସମାରୋହକୁ ଶୃଙ୍ଖଳାର ସହିତ ସମ୍ପନ୍ନ କରିବା ପାଇଁ କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଥାନା ଛକରେ ଆୟୋଜିତ ଏହି ସମାରୋହରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଏସପି ରାହୁଲ ଜୈନଙ୍କ ସମେତ କେନ୍ଦ୍ରୀୟ ପୂଜା କମିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ।
ସେଣ୍ଟ୍ରାଲ ପୂଜା କମିଟିକି ପ୍ରଥମେ ଧନ୍ୟବାଦ ଦେବି ଯେ ତାଙ୍କର ସଭାପତି ସୁନୀଲ ସାହୁ, କୋଇନ ଭାଇ ଆଉ ମୁନା ଭାଇ, ଆମର ତାଙ୍କର ଟୋଟାଲ ଟିମ୍, ସେଣ୍ଟ୍ରାଲ ପୂଜା କମିଟିର ସମସ୍ତ ଟିମ୍, ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯେହେତୁ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଠିକ୍ ଟାଇମ୍ରେ ମାଆଙ୍କର ଏ ମେଲଣ ବିସର୍ଜନ। ତେଣୁ ଯେଉଁ 14ଟି ମେଢ଼ ବର୍ତ୍ତମାନ ଲାଇନ୍ରେ 1 ନମ୍ବରଠୁ 14ଟି ବର୍ତ୍ତମାନ ସବୁ ମେଢ଼ ପହଞ୍ଚିଗଲାଣି ପ୍ରାୟ ଗୋଟେ ଗୋଟିଏ। ବର୍ତ୍ତମାନ ଫାଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି ଆମର ଆନନ୍ଦ ବଜାର କଟାଗଡ଼ିଆ, ତାପରେ ସେକେଣ୍ଡରେ ଅଛି ଇଣ୍ଡଷ୍ଟ୍ରି ଛକ ଡିଆଇସି ହେମସରପଡ଼ା, ତାପରେ ଯେଉଁ ମେଢ଼ ଗୁଡ଼ିକ ସିରିଆଲ ଅଛି ଆସିଗଲେଣି। ଆଜି ଏଠି ଅତିଥି ଭାବରେ ମଧ୍ୟ ଆମର ଆଇଜି ସତ୍ୟବ୍ରତ ଭୋଇ ସାର୍ ଥିଲେ, ଆମର ଏସପି ରାହୁଲ ଜୈନ ସାର୍। ଯେଉଁ ମାଆଙ୍କର ପୂଜା ଆଜି ଶେଷ ଦିନ, ବହୁତ ଭକ୍ତ, ବହୁତ ଜନସାଧାରଣ ଆଜି ମାଆଙ୍କ ମେଲଣ ଦେଖିବାକୁ ଆସିଛନ୍ତି ମାଆଙ୍କୁ ବିଦାୟ ଦେବା ପାଇଁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମାଆଙ୍କର 2026 ଯେତେବେଳେ ମା ଆସିବେ, ଆମ ଅନୁଗୁଳକୁ ଆହୁରି ସୁନ୍ଦର କରନ୍ତୁ, ଆହୁରି ବିକଶିତ କରନ୍ତୁ, ସମସ୍ତଙ୍କୁ ଧନ ଧାନ୍ୟରେ ଭରି କରନ୍ତୁ। ମାଆଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ।
ଭସାଣି ଶୋଭାଯାତ୍ରାକୁ ଅନୁମତି ମିଳିଲା ବେଳକୁ ଅପରାହ୍ନ 4ଟା। ଏହାପରେ ପୂର୍ବ ନିର୍ଦ୍ଧାରିତ କ୍ରମାଙ୍କ ଅନୁସାରେ ପ୍ରଥମେ ଆନନ୍ଦ ବଜାର, ହେମସୁରପଡ଼ା, ତାପରେ ବାହାରିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ମେଢ ଥାନା ଛକରୁ ବାହାରି ପୁରୁଣା ବସଷ୍ଟାଣ୍ଡ ଦେଇ, ବଜାର ଛକ ଦେଇ ନିଜ ନିଜ ଜଳାଶୟ ଆଡ଼କୁ ମୁହାଁଇଥିଲେ। ସବା ଶେଷ ଆଡ଼କୁ ପୁରୁଣା ବସଷ୍ଟାଣ୍ଡ, ସୂଚନା ବଜାର ଆଦି କମିଟି ରହିଥିଲା। ଶୋଭାଯାତ୍ରାରେ ଡିଜେ, ମ୍ୟୁଜିକାଲ୍ସ, ଡ୍ରମ ବାଜା, ସିଂ ବାଜା, ଆଦିବାସୀ ନୃତ୍ୟ, ଲଉଡ଼ି ଖେଳ, ଶିବ ନୃତ୍ୟ ଏବଂ ଅନ୍ୟାନ୍ୟ ଲୋକ ନୃତ୍ୟ ଦେଖିବାକୁ ମିଳିଥିଲା।
ଆଜି ଯୋଉ ଅନୁଗୁଳରେ ଆମର ଲକ୍ଷ୍ମୀ ପୂଜାର ଇମର୍ସନ ପ୍ରସେସନ ଅଛି, ସେଇଥିରେ ସବୁ ପୂଜା କମିଟି ତାଙ୍କର ଆଜି ଇମର୍ସନ ପାଇଁ ଯିବେ। ତା ପାଇଁ ଆମର ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ ହେଇଛି। ଆମେ ପୁରା ରୁଟଟାକୁ ସେକ୍ଟର ୱାଇଜ ଡିଷ୍ଟ୍ରିବ୍ୟୁଟ କରିଦେଇଛୁ। ସିନିୟର ଅଫିସର ଅଛନ୍ତି, ପାଖାପାଖି 8 ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି, 100 ଜଣ ହୋମଗାର୍ଡ ଅଛନ୍ତି, ଆଡିସନାଲ ଏସପି ର୍ୟାଙ୍କର 2 ଜଣ ଅଫିସର ଅଛନ୍ତି, ଡିଏସପି ର୍ୟାଙ୍କର 5 ଜଣ ଅଫିସର ଅଛନ୍ତି। ଟ୍ରାଫିକର ମଧ୍ୟ ଆମେ ରେଷ୍ଟ୍ରିକ୍ସନ କରିଛୁ। ଆମେ ଆଶା କରୁଛୁ କି ଯେମିତି ଆମର ପୂଜାଟା ବହୁତ ହି ସୁରୁଖୁରୁରେ ହେଇଛି, ଲୋକଙ୍କର କୋଅପରେସନ ଆମେ ପାଇଛୁ, ଆମେ ସେଇ କୋଅପରେସନରୁ ଆମେ ଏଇ ଯୋଉ ଇମର୍ସନଟାକୁ ବି ବହୁତ କ୍ରାଇମ ଫ୍ରି ଆଣ୍ଡ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆମେ ଏଇଟା କରିପାରିବୁ।
ସମୟଟା କେତେ ନିର୍ଦ୍ଧାରିତ କରାଯାଇଛି?
10ଟା ପର୍ଯ୍ୟନ୍ତ ଯୋଉ ସାଉଣ୍ଡ ସିଷ୍ଟମ ଆଣ୍ଡ ସବୁ ଜିନିଷ ଆଲାଉଡ ରହିବ। ତାପରେ ପ୍ଲେନଲି ୱିଥ୍ ଆମର ଟ୍ରେଡିସନାଲ ବାଜା ସାଙ୍ଗରେ ସେମାନେ ନେଇପାରିବେ।
Bureau report, ATV.